ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଣିଛି। ଦୀର୍ଘ 15 ବର୍ଷ ଧରି କ୍ଷମତାରେ ଥିବା ମମତା ବାନାର୍ଜୀ ସରକାର କ୍ଷମତାରୁ ବାହାରିଛନ୍ତି। ଭାରତୀୟ ଜନତା ପାର୍ଟିରେ ଚମତ୍କାର ପ୍ରଦର୍ଶନ କରି 206ଟି ଆସନ ଅକ୍ତିଆର କରିଛି। ଏବେ ରାଜ୍ୟରେ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି। ଏହି ସମୟରେ ପୂର୍ବତନ ବିଜେପି ସାଂସଦ କିରଣ ଖେର ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ ଏହି ବିଜୟକୁ ମହାଭାରତର ଧର୍ମ ଏବଂ ଅଧର୍ମ ଯୁଦ୍ଧ ସହିତ ଯୋଡ଼ି ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ଏହାକୁ ଅଧର୍ମ ଉପରେ ଧର୍ମର ବିଜୟ ଭାବରେ ଦେଖୁଛି। ଏହି ଧର୍ମ ଯୁଦ୍ଧରେ ଯଦି କେହି ଅର୍ଜୁନ ଅଛନ୍ତି, ତେବେ ସେ ହେଉଛନ୍ତି ଅମିତ ଶାହା ଏବଂ ତାଙ୍କ ପଛରେ ପ୍ରଭୁ ଶ୍ରୀକୃଷ୍ଣ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହୋଇଛନ୍ତି। ସେ କହିଛନ୍ତି, ମୁଁ ରାଜ୍ୟର ଜନସାଧାରଣ ଏବଂ ସମସ୍ତ ଦଳୀୟ କର୍ମୀଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଏହା ମଧ୍ୟ ବିଶ୍ୱାସ କରୁଛି ଯେ ଗତ 15 ବର୍ଷ ମଧ୍ୟରେ ଟିଏମସି ଶାସନ ସମୟରେ ଆଇନ ଶୃଙ୍ଖଳାର ଅଭାବ ଯୋଗୁଁ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଆତ୍ମା ଏବେ ଶାନ୍ତି ପାଇବ। କିରଣଙ୍କ ମନ୍ତବ୍ୟ ଏକ ରାଜନୈତିକ ବାଗଯୁଦ୍ଧ ଆରମ୍ଭ କରିଛି। ବିଜେପି ଏହାକୁ ସାଧାରଣ ଲୋକଙ୍କ ବିଶ୍ୱାସର ବିଜୟ ବୋଲି କହୁଥିବା ବେଳେ ବିରୋଧୀ ତାଙ୍କର ଏପରି ଭାଷା ପ୍ରୟୋଗ ଏବଂ ତୁଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।